ନା ଟିକେ କୁହନ୍ତୁ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଗ୍ରାମ, ଅହଲ୍ୟା ଦାସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଗ୍ରାମ।
ନାଁ ହେଲା ଅହଲ୍ୟା ଦାସ।
ଦାସ, ହଁ।
ଢେଙ୍କାନାଳରୁ ଆପଣ ଆସିଲେ, କୋଉଦିନ ପୁରୀରେ ପହଞ୍ଚିଲେ?
ପୁରୀରେ 6ଟା ବେଳୁ ପହଞ୍ଚିଲୁ।
ଆଜି ଆସିଲେ? ଘରୁ ବାହାରିଥିବେ ଭୋରୁ?
3ଟାରେ ବାହାରିଲୁ। 3ଟାରେ ବାହାରିଲୁ।
3ଟାରେ। ଆଉ ସବୁ କିଏ ଆସିଛନ୍ତି?
ଆସିଛନ୍ତି ପୁଅ, ବୋହୂ, ଯା ଆଉ ଝିଆରୀ ଏସବୁ ଆସିଛନ୍ତି।
ପରିବାର ସମସ୍ତେ ପଳେଇ ଆସିଛନ୍ତି ପୁରୀ, ନାଇଁ? କାହିଁ ଏମିତି ସବୁ ପରିବାର ପଳେଇ ଆସିଲେ ଚିନ୍ତା କରିଥିଲେ?
ନା, ଏବେ ଆସିଥିଲୁ ଆମେ, ଏଇ ଯେଉଁ କାର୍ତ୍ତିକ ମାସରେ ଆସିଥିଲି, ଭାଦ୍ରବ ମାସରେ ଆସିଥିଲି। ତାପରେ ଭଗବାନଙ୍କର ଡୋରି ଲାଗୁଛି, ତାଙ୍କ କଥା ଯେତେବେଳେ ମନେ ତ ସବୁବେଳେ ପଡ଼ୁଛି। ଏ କାଳିଆ ସାଆନ୍ତ ଡାକି ଆଣୁଛି ଆଉ ଆମେ ଆସୁଛୁ ଭାରି ଆଉ।
କାଳିଆ ଆପଣଙ୍କୁ ସେମିତି ଡାକନ୍ତୁ, ଆପଣ ପୁରୀ ଆସନ୍ତୁ, ଭଲ କଥା। କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି ଅନୁଭୂତି କହିବେ, କ'ଣ ଅନୁଭୂତି ଟିକେ ରଖିଛନ୍ତି?
ଏବେ ଜୁଲାଇ ମାସରେ ପୁଅର ବାହାଘର ହେବାର ଥିଲା 3 ତାରିଖରେ। 2 ତାରିଖରେ ମୋର ଭୀଷଣ ଦେହ ଖରାପ ହେଇଗଲା। ଦେହ ହାତ ଆଉ ଗୋଡ଼ ହାତ ଚଳିଲାନି, ହାତ ପାଟି କଥାବାର୍ତ୍ତା କରିପାରିଲିନି, ଦେହରୁ ପାଣି ଝାଳ ବାହାରିଗଲା। ତାପରେ ମୁଁ ଆଉ କଥା କହିପାରୁନଥାଏ, ଆଉ ହୃଦୟ ଭିତରେ ମନ ଭିତରେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ପୁଅର କାଲି ବାହାଘର ହେବ, କ'ଣ କେମିତି ହେବ ପ୍ରଭୁ ତୁମେ ଯାହା କରିବ। ସେଠୁ ଆମ ଗାଁ ମେଡ଼ିକାଲକୁ ନେଇଗଲେ, ସେଠି ସାଲାଇନ୍ ଫାଲାଇନ୍ ଲାଗିଲେ, ସମସ୍ତେ ବ୍ୟସ୍ତ ବ୍ୟସ୍ତ ହେଉଥାନ୍ତି, ରାତି ପାଇଲେ ପୁଅର ବାହାଘର ହେବ, କ'ଣ କରିବି? ସେଠୁ ମୁଁ ଖାଲି କହୁଥାଏ ପ୍ରଭୁ ମୋତେ ଭଲ କରିଦେବେ, ପ୍ରଭୁ ମୋତେ ଭଲ କରିଦେବେ, ଏମିତି ହେଉଥାଏ। ସାଲାଇନ୍ ଲାଗିଲା, ମୋତେ ସମସ୍ତେ ପଚାରିଲେ, ଆଉ କିଏ କହିଲା ଢେଙ୍କାନାଳ ନିଅ, କିଏ କହିଲା କଟକ ନିଅ, ଏମିତି ସମସ୍ତେ କହୁଥାନ୍ତି। ମୁଁ କହିଲି କଟକ ଯଦି ନେବ ମୁଁ ଆଉ ଫେରି ପାରିବିନି, ରାତି ପାଇଲେ ପୁଅର ବାହାଘର, ହେ ପ୍ରଭୁ ଯାହା କରିବେ। ତାପରେ ଆସ୍ତେ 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 ପେଟ ପୁରା ବମ୍ଫେଇ ଦେଲା। ପେଟ ଟିକେ ଭଲ ହେବା ପରେ ସେଠୁ ମୋତେ ଢେଙ୍କାନାଳ ଆସିନାହାନ୍ତି, କହିଲେ ଏଠି ଭଲ ହେବନି, ଢେଙ୍କାନାଳ ନେଇଯିବା। ସେଠୁ ଢେଙ୍କାନାଳ ଆଣିକି ମୋତେ ଚେକିଂ କଲେ, ସମସ୍ତେ ବ୍ୟସ୍ତ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ସେଠୁ ସାର୍ କହିଲେ ଯେ ଆଙ୍କର କିଛି ହେଇନି, ଆଉ ଆଙ୍କର ବ୍ଲଡ଼ ପ୍ରେସର ହାଇ ହେଇଯାଇଛି। ସେଠୁ ମୋର ମୋତେ ସାଲାଇନ୍ ଫାଲାଇନ୍ ଲାଗି ମେଡ଼ିକାଲରେ ଯେଉଁ ବେଡ଼ରେ ଶୋଇଦେଲେ। ଶୋଇଦେବା ଭିତରେ ମୁଁ ଅଚେତ ଅବସ୍ଥାରେ ଶୋଇଛି। ତାପରେ 1:30 2ଟା ବେଳକୁ ମୋର ଚେତା ଆସିଲା। ଚେତା ଆସିଲା ଯେତେବେଳେ ମୋ ପୁଅ ପଚାରିଲା, ବୋଉ ଯିବା? ମୁଁ କହିଲି ହଁ, ମୋତେ ଭଲ ଲାଗିଲାଣି, ମୁଁ ଯିବି। ଆଉ ପ୍ରଭୁଙ୍କ କୃପାରୁ ଏସବୁ ହେଲା। ଆଉ ତାପରେ ମୁଁ ସୁରୁଖୁରୁରେ ମେଡ଼ିକାଲରୁ ଫେରିଲି, ଆଉ ମୋ ପୁଅର ସୁରୁଖୁରୁରେ ବାହାଘର ହେଲା। ପ୍ରଭୁ ଜଗନ୍ନାଥ ସବୁ ସୁରୁଖୁରୁରେ ମୋର କରିଦେଲେ।
ଏତେ ସୁନ୍ଦର ଅନୁଭୂତିଟିଏ ମନ ଭିତରେ ରଖିଥିଲେ, ପୁଅର ବାହାଘର ହେବ କି ନାହିଁ, ଦେହର ନିଜର ଅସୁସ୍ଥ, ୟା ଭିତରେ ସବୁକିଛି ପ୍ରଭୁ କରିଦେଇଛନ୍ତି। ଆପଣ ନିଶ୍ଚିତ ଯେ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହଁ।
କାଲି ଆମ ଘରର ଅନୁଭୂତି ଟିକେ କହୁଛି। କାଲି ଆମର ମୁଁ ଆସିବାର ଆମର ସମସ୍ତେ କଥାବାର୍ତ୍ତା ହେଲୁ। ସେଠୁ ମୋ ଦିଅର କହିଲେ ଯେ ଆଉ ତମେ ତୁଳସୀ ନଉନ, ବାଡ଼ିରେ ଆମର ବହୁତ ତୁଳସୀ ଅଛି। ମୁଁ କହିଲି ଏ ଭିତରକୁ ପୁରେଇବେ କି ନାହିଁ ବୋଲି, ସେ କହିଲେ ହଁ ତମେ ନିଅ। ଆଉ ଆମର ଗଛ ନଡ଼ିଆ ଗଛ ଅଛି, ନଡ଼ିଆ ପଡ଼ିନଥାଏ। ସେଠୁ ମୁଁ ବାରିଆଡ଼େ ଯାଇ କହିଲି, ପ୍ରଭୁ ଜଗନ୍ନାଥ ମୁଁ କାଲି ତୁମ ପାଖକୁ ଯିବି, ପ୍ରଭୁ ତମର ଯଦି ଦୟା ଥିବ ତାହେଲେ ନଡ଼ିଆଟେ ଗଛରୁ ପଡ଼ିବ, ଆଉ ଯଦି ଦୟା ନଥିବ ନଡ଼ିଆଟେ ପଡ଼ିପାରିବ ନାହିଁ। ଦାସିଆ ବାଉରୀ ହାତରୁ ପ୍ରଭୁ ତୁମେ ନଡ଼ିଆ ଛଡ଼େଇକି ନେଇଯାଇଥିଲ, ଆଉ ମୁଁ କ'ଣ ନଡ଼ିଆଟା ନେଇପାରିବିନି? ଆପଣ ବିଶ୍ୱାସ କରିବେନି, ମୁଁ ଘରକୁ ଆସିଛି, ଆମର ଜଣେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଆମର ପୁଅ ହିସାବ, ସେ ଖାଇ ଆସିଛନ୍ତି। ମୁଁ କହିଲି ଆଉ ଜିତୁଆ ନଡ଼ିଆ ପଡ଼ିବନି, ଜଗନ୍ନାଥଙ୍କ ପାଖକୁ ନେବାନି? ନା ହଁ ହଁ ଖୁଡ଼ି ପଡ଼ିବ। ମୁଁ ସେତିକି ସମୟରେ ଗଲା ସାରିକି ନଡ଼ିଆଟେ ଫୁଲ ଗଛ ମୂଳରେ ପଡ଼ିଗଲା। ଏଠି ମୁଁ ଯାଇ ତାକୁ ଗୋଟେଇ ପ୍ରଭୁଙ୍କୁ ମୁଣ୍ଡରେ ଲଗାଇ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମର ଦୟା ତୁମର କରୁଣା, କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର, ଜୟ ଜଗନ୍ନାଥ। ମୋର ଏତିକି।
ସେମିତି ନିଶ୍ଚିତ ଅନୁଭୂତି ଆପଣ ରଖନ୍ତୁ, ପୁଣି ଥରେ ଆସିବେ, ଭଲ ଅନୁଭୂତି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।